ଇନକମ୍ଟା ପାଇଁ ଆସନି ପଲିଟିକ୍ସ। ପଲିଟିକ୍ସ ଆସୁଛ ଯଦି ଏଜୁକେଟେଡ଼ ହେଇକି ଆସ, ଚେଞ୍ଜ କରିବା ପାଇଁ ଆସ। ସେ ଯେଉଁ ଟ୍ରାନ୍ସଫର୍ମେସନ୍ କହୁଛନ୍ତି, ରିଏଲ୍ ଟ୍ରାନ୍ସଫର୍ମେସନ୍ କରା। ନିଜର ଯେମିତି ଇନକମ୍ ଆଉ ନିଜର ଯେମିତି ଫ୍ୟାମିଲି ଇନକମ୍, ଏଗୁଡ଼ା ସବୁ ଷ୍ଟେବୁଲ୍ କରିକି ଆସ। ଏଠି ଆସନି ଯେ ମୁଁ ପଇସା କମେଇବି, ମାନେ ସେଇ ଡିପେଣ୍ଡେନ୍ସିଟା ଯେମିତି ପଲିଟିକ୍ସ ଉପରେ ନଥାଉ। ସୋ ମୁଁ କହିଲିଣି, ଏଥିରେ ଆମ ବାପାଙ୍କ କଣ୍ଟ୍ରିବ୍ୟୁସନ୍ କିଛି ନାହିଁ। ଗୋଟିଏ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ହେଲା ତାଙ୍କର ଯେଉଁ ପାଇକ ବ୍ଲଡ଼, ଆମ ଦେହରେ ପାଇକ ବ୍ଲଡ଼। ଆଗ ମାନେ ସମସ୍ତେ କୁହନ୍ତି ଯେ ନାଇଁ, ପୁଅ, ବାପାଙ୍କ ପୁଅ ହିସାବରେ ଲୋକଙ୍କର ଗୋଟେ ଖରାପ ଫିଲିଂ ଆସେ କି ନାଇଁ, ଏମଏଲଏ ପୁଅ ଏମଏଲଏ ହବ, ଏମଏଲଏ ପୁଅ ଚାନ୍ସ ଦେଲାନି କାହାକୁ। ଆଗ ଲୋକଙ୍କୁ ମୋ ବିଷୟରେ ଜାଣନ୍ତୁ ମୁଁ କିଏ। ହଁ, ସିଦ୍ଧାର୍ଥ ରାଉତରାୟ ସମସ୍ତେ ଜାଣିଛନ୍ତି। ମୁଁ ଜଣେ ଅଲ୍ଟ୍ରାମ୍ୟାନ୍। ଅଲ୍ଟ୍ରାମ୍ୟାନ୍ ଜିନିଷ କ'ଣ? ଅଲ୍ଟ୍ରାମ୍ୟାନ୍ ୱାର୍ଲଡରେ ବଡ଼ ଚାମ୍ପିଅନସିପ୍, ତାକୁ ଏକ୍ସଟ୍ରିମ୍ ଆଡ଼ଭେଞ୍ଚର ରେସ୍ କୁହନ୍ତି। 10 କିଲୋମିଟର ସୁଇମିଂ କରିବ, ସୁଇମିଂ ଡ୍ରେସ୍ ଚେଞ୍ଜ କରି 412 କିଲୋମିଟର ସାଇକ୍ଲିଂ କରିବ, ଆଉ ସାଇକେଲଟି ଥୋଇ 84 କିଲୋମିଟର ଦୌଡ଼ିବ। ଏତିକି ଜିନିଷ 30 ଘଣ୍ଟା ଭିତରେ କମ୍ପ୍ଲିଟ୍ କଲେ ତୁମକୁ ଅଲ୍ଟ୍ରାମ୍ୟାନ୍ ଜିନିଷ ମିଳିବ। ମୁଁ ଛଅ ଥର ଆଇରନ୍ ମ୍ୟାନ୍। ଆଇରନ୍ ମ୍ୟାନ୍ ହେଲା ଅଲ୍ଟ୍ରାମ୍ୟାନ୍ର ଅଧା, ହାଫ୍ ରେସ୍। ଓଡ଼ିଶାରୁ ବୋଧେ ଏତିକି ଜିନିଷ କେହି କରିନଥିବେ। ତାକୁ ଛାଡ଼ିଲେ ମୋର ମାଉଣ୍ଟେନିୟରିଂ ହେଲା ସବୁଠୁ ବଡ଼ ପ୍ୟାସନ୍। ଆଉ ଗୋଟିଏ ସବୁଠୁ ବଡ଼ ପ୍ୟାସନ୍ ହେଲା ଯେମିତି ଜଗନ୍ନାଥ ଆମର ମାନେ ପୁରା ବିଶ୍ୱର ନାଥ ଜଗନ୍ନାଥ, ତାଙ୍କ ପତାକା ଯେତକ କଣ୍ଟିନେଣ୍ଟର ସବୁଠୁ ବଡ଼ ବଡ଼ ପାହାଡ଼ରେ ଲଗେଇବା। ପାଞ୍ଚଟା ମୁଁ କଲିଣି। ଆଉ ଭାରି ସେ ଯେଉଁ ସମସ୍ତେ ବିଜୁ ପଟ୍ଟନାୟକ କୁହନ୍ତି ବହୁତ ଫିୟରଲେସ୍, ପ୍ରାଇଡ୍, ଆମର ସେଇ ବ୍ଲଡ଼ ଅଛି, ଆମର ସେଇ ଓଡ଼ିଆ ପାଇକ ବ୍ଲଡ଼ ଅଛି। ଆମର ସେଇ ପ୍ରୁଭ୍ କରିବାର ଅଛି ୱାର୍ଲଡକୁ କି ନାଇଁ, ଜଣେ ଓଡ଼ିଆ ଏତେ ସବୁ ଜିନିଷ କରିପାରେ। ଆଉ ନେକ୍ସଟ ପରିଚୟ ହେଲା ମୁଁ ଜଣେ କର୍ପୋରେଟ୍ ମାନେ ମ୍ୟାନେଜମେଣ୍ଟରେ କାମ କରେ ଇନ୍ ସିଲିକନ୍ ଭ୍ୟାଲି। ଆଉ ଏତିକି ଯେଉଁ ଜିନିଷ ମୁଁ କହିଲିଣି, ଏଥିରେ ଆମ ବାପାଙ୍କ କଣ୍ଟ୍ରିବ୍ୟୁସନ୍ କିଛି ନାହିଁ। ଗୋଟିଏ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ହେଲା ତାଙ୍କର ଯେଉଁ ପାଇକ ବ୍ଲଡ଼, ଆମ ଦେହରେ ପାଇକ ବ୍ଲଡ଼। ତାକୁ ଛାଡ଼ିଲେ ନେକ୍ସଟ ମୁଁ ଯେତେବେଳେ ଆସେ ଓଡ଼ିଶା, ବାପାଙ୍କର ଇଏ ପଡ଼େ ନାଇଁ, ସୁର ରାଉତରାୟଙ୍କ ପୁଅ, ଆଉ କେଉଁଠି ଠିଆ ହେବେ, କ'ଣ କରିବେ? ବାପାଙ୍କର ଇଚ୍ଛା ଯେ ନାଇଁ, ତୁ ରନ୍ କରେ, ତୁ ଏତେ ଏକ୍ସପିରିଏନ୍ସ ହେଲାଣି ଆଉ ବହୁତ ଦିନ ରହିଲୁଣି ଆମେରିକାରେ, ଏବେ ଆମର ଏଜ୍ ହେଲାଣି, ତୁ ଆସି ରହ ଆଉ ଏଠାର ଯେତେ ଜିନିଷ ସବୁ ବୁଝି ତାକୁ ଦେଖେ। ଆମେ ଗୋଟେ ଇଣ୍ଟରେଷ୍ଟରେ ପ୍ଲାନିଂରେ ଆସିଛୁ। ଆଉ ଠିଆ ହେବା ଆଉ ସିଷ୍ଟମରେ ପଶିବା, ସିଷ୍ଟମରେ ପଶିକି ଗୁଡ଼ାଏ ଜିନିଷ ଚେଞ୍ଜ କରିବା। ଜାଗା ଠିକ୍ ହେଇନି, ମାନେ ପ୍ରବେବୁଲ୍ ଜାଗା ଲୋକ ଯେଉଁମାନେ ମୋତେ ଯେଉଁଠୁ ପସନ୍ଦ କରନ୍ତି, ଭୁବନେଶ୍ୱରରେ ପସନ୍ଦ କାହିଁକି କରିବେ? ଜଣେ educated who can speak English, who has traveled the world, who has a 25 years of experience in corporate world, who is a three times MBA and who's passed out from National Defense Academy. And if you count all this, it's one of the biggest qualification a politician can have. ତ ଭୁବନେଶ୍ୱର ଲୋକ ବହୁତ ପସନ୍ଦ କରନ୍ତି, ସୋ I like that. ଆଉ ଏଜୁକେଟେଡ଼ ଲୋକ ଯଦି ଏମିତି ଆମ ୟୁବା ଉଠନ୍ତି ଆଉ ଜଣେ ମାନେ ଏଜୁକେଟେଡ଼ ଲୋକକୁ ପସନ୍ଦ କରନ୍ତି, ତାହେଲେ Bhubaneswar would be a good choice. But at the same time ମୁଁ ଜଣେ ଅର୍ଗାନିକ୍ ଫାର୍ମର। ମୁଁ ଅର୍ଗାନିକ୍ ଜିନିଷ ଏକ୍ସପୋର୍ଟ କରେ। ଓଡ଼ିଶାରୁ ବୋଧେ କେହି ଜାଣିନଥିବେ। ମୁଁ କୋରାପୁଟରେ 3 ବର୍ଷ ମାନେ ବାବାଜୀ ଭଳିଆ ଦାଢ଼ି ରଖିକି ଗାଁ ଗଣ୍ଡା ଟ୍ରାଇବାଲ ସାଙ୍ଗେ କାମ କରୁଛି। ମୋର ସେଇ ଏରିଆ ବି ଭାରି ପସନ୍ଦ ନିଜକୁ, କାହିଁକି ଗୋଟେ ନେଚର ସାଙ୍ଗେ ରହିବ, ନେଚର ପାଖରେ ରହିବ। ସେପଟେ ବି ମୁଁ ବୁଲିକି ଆସିଲିଣି, ଆହୁରି ସେପଟେ ବି କିଛି ପ୍ଲାନିଂ କରୁଛି। ତ ବାକି ତାକୁ ଛାଡ଼ିଲେ ବି ମାନେ ଲୋକଙ୍କର ଗୋଟେ ବଡ଼ ପ୍ରେଡ଼ିକ୍ସନ୍ ଓଡ଼ିଆ ପାଇକ ଆଉ ଖୋର୍ଦ୍ଧା ପାଇକ, ମାନେ ଯେତେ ପାଇକ ଏରିଆ ଅଛି ସବୁଠୁ ମାନେ ସମସ୍ତେ ଲୋକ ଉତ୍ସାହ ହେଇକି ଡାକିଛନ୍ତି, ନାଇଁ, ଗୋଟେ ପାଇକ ହିସାବରେ ଏତେ ବାଟ କେହି କରିନଥିବେ। ତ ପାଇକ ଏରିଆ ବି ଅଛି। ଆଉ ସମୟ କହିବ କେଉଁ ଏରିଆରୁ ବେଶୀ ଲୋକ ପସନ୍ଦ କରିବେ, ଆମେ ସେଇ ଏରିଆକୁ ଯିବା। ମୁଁ ଚୁଜ୍ କରିବୁ ବେସ୍ଡ ଅନ୍ ପିପୁଲ୍ସ ଫିଡ଼ବ୍ୟାକ୍। ଯେଉଁଠି ଲୋକ ବେଶୀ ପସନ୍ଦ କରିବେ, ଯେଉଁଠି ୟୁବା ବହୁତ ଅଛନ୍ତି, ଚେଞ୍ଜ ଚାହୁଁଛନ୍ତି। ଭୁବନେଶ୍ୱର ନର୍ଥ, ମାନେ ମୋ ହିସାବରେ Bhubaneswar North is better than Old Town. Old ଟାଉନ୍ରେ ସେତିକି ମଡ଼ର୍ଣ୍ଣାଇଜେସନ୍, ସେତିକି ଚେଞ୍ଜେସ୍ ନାହିଁ ଯେଉଁଟାକୁ ଆମେ ରିପ୍ରେଜେଣ୍ଟ କରୁଛୁ। Khordha, Begunia is good because Odia ପାଇକ ଗୋଟେ ପ୍ରାଇଡ଼୍ ଅଛି ଆମର, ଓଡ଼ିଆ ପାଇକଙ୍କର ପ୍ରାଇଡ଼୍ ଅଛି। ଆଉ ଡେଫିନେଟଲି କୋରାପୁଟ ହଉ କି ଫୁଲବାଣୀ ହଉ, ଯେଉଁଠି ମୁଁ କାମ କରିଛି, ଟ୍ରାଇବାଲ୍ ମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ମୁଁ ଚିହ୍ନିଛି, ତାଙ୍କ ସାଙ୍ଗରେ ରହିଛି, ତାଙ୍କ ଘରେ ରହିଛି।
ସେଇଟା ଗୋଟେ ମୋର ଭାରି ପସନ୍ଦ ଏରିଆ, ସିଏ ବି ଗୋଟେ। So within a month or so we'll decide, don't worry. Definitely ମୁଁ ନୁହଁ, ଆହୁରି ଗୁଡ଼େ ଆସନ୍ତୁ। ମାନେ ମୁଁ ଦେଖିଲିଣି ଯେ ଗୁଡ଼େ ପଲିଟିସିଆନଙ୍କ ପୁଅ ଝିଅ ସମସ୍ତେ ଆସିଲେଣି, ବଟ୍ ସେ ଯେଉଁ ୟୁବାକୁ ନେଇକରି ଯେଉଁ ଚେଞ୍ଜ କରିବାଟା ଆସୁନି, ସେଇଟା ଦରକାର ଆମର। ଆଉ ମାନେ ଯଦି ସେଇଭଳିଆ ମାନେ ଏକ୍ସପିରିଏନ୍ସ ନାହିଁ, ସେଇଭଳିଆ ଏଜୁକେସନ୍ ନାହିଁ, ସେଇଭଳିଆର ଚେଞ୍ଜ କରିବାର ମୋଟିଭ୍ ନାହିଁ, ଆସିବା କଥା ନୁହଁ ଆକ୍ଚୁଆଲି। ଯଦି ଆସିବ ତାହେଲେ କମ୍ ୱିଥ୍ ଅ ପର୍ପସ୍। ଆଉ ଗୋଟେ ଜିନିଷ କହିବି, come with a purpose and ନିଜର ଯେମିତି ଇନକମ୍ ଆଉ ନିଜର ଯେମିତି ଫ୍ୟାମିଲି ଇନକମ୍, ଏଗୁଡ଼ା ସବୁ ଷ୍ଟେବୁଲ୍ କରିକି ଆସ। ଏଠି ଆସନି ଯେ ମୁଁ ପଇସା କମେଇବି, ମାନେ ସେଇ ଡିପେଣ୍ଡେନ୍ସିଟା ଯେମିତି ପଲିଟିକ୍ସ ଉପରେ ନଥାଉ। ସେଇଟା ଆମ ବାପା ସଦାବେଳେ କହୁଛନ୍ତି, ଯଦି ଏ ପଇସା ଯେମିତି ମୋ ପୁଅ ପିଲାଙ୍କ ପାଖରେ ଯିବନି, ନହେଲେ ଆମେ ଏତେ ବଡ଼ ବଡ଼ ଏଣ୍ଟ୍ରାନ୍ସ ଦେଇ, କଷ୍ଟ କରି, ଟ୍ରେନରେ ଯାଇ, ମାନେ ପାଠ ପଢ଼ି ଏତେ ବାଟ କେମିତି ଯାଇଛି? ହଁ, ସେଇଭଳିଆ କର। ମାନେ ନିଜ ଯେମିତି ଇନକମ୍ଟା ପାଇଁ ଆସନି ପଲିଟିକ୍ସ। ପଲିଟିକ୍ସ ଆସୁଛ ଯଦି ଏଜୁକେଟେଡ଼ ହେଇକି ଆସ, ଚେଞ୍ଜ କରିବା ପାଇଁ ଆସ। ସେ ଯେଉଁ ଟ୍ରାନ୍ସଫର୍ମେସନ୍ କହୁଛନ୍ତି, ରିଏଲ୍ ଟ୍ରାନ୍ସଫର୍ମେସନ୍ କରା।